Good morning. ତ ଆଜି ଭିଡ଼ିଓଟା ମୋର ଶତକଡ଼ା ଲାଭ ବା ଶତକଡ଼ା କ୍ଷତି। ତ ଦେଖନ୍ତୁ, ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ଆମେ କେମିତି ଜାଣିବା? ତ ମନେ କରନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଗୋଟେ ଲୋକ ବିକି, ମାନେ ଆମେ ତ ୟା ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି ଯେ ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସ। ଶତକଡ଼ା ବୃଦ୍ଧି କେତେ ହେବ? ବୃଦ୍ଧି ବିଭକ୍ତ ମାନେ ମୂଳ ପରିମାଣ ଗୁଣନ 100 ବା ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ତ ଠିକ୍ ଅଛି, ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ଠିକ୍ ସେଭଳିଆ। ଶତକଡ଼ା ଯେଉଁଠି ଯେକୌଣସି ଜାଗାରେ ଶତକଡ଼ାର ପ୍ରଶ୍ନ ଉଠୁଛି, ତ ଅର୍ଥ 100ରୁ ହିସାବ। ତ ଯଦି ଶତକଡ଼ାର ପ୍ରଶ୍ନ ଉଠୁଛି, ତାହେଲେ 100ରୁ ସବୁବେଳେ ହିସାବ ହେବ। ସିଏ 10,000 ଟଙ୍କାରୁ 1000 ଟଙ୍କା କ୍ଷତି କରନ୍ତୁ କି 50,000 କି ଲକ୍ଷରୁ କି 10 ଟଙ୍କାରୁ ବି 2 ଟଙ୍କା କ୍ଷତି କରନ୍ତୁ। ତ ଦେଖନ୍ତୁ, ଜଣେ ଲୋକ ଯଦି ଗୋଟେ ହାଟରେ 10 ଟଙ୍କା ବିକ୍ରି କରି ସେ 2 ଟଙ୍କା ଲାଭ କଲା। ଦେଖନ୍ତୁ, 10 ଟଙ୍କା ଜିନିଷ ବିକ୍ରି କରି ଯଦି ସେ 2 ଟଙ୍କା ଲାଭ କଲା, ତାହେଲେ ସିଏ ସେଠି ଶତକଡ଼ା କେତେ ଲାଭ କଲା? ଦେଖନ୍ତୁ, ଏଠି ତ ସେ 10 ଟଙ୍କା ଅରିଜିନ ଯଦି ବାସ୍ତବରେ ଆମେ ଦେଖିବା, ସେ 10 ଟଙ୍କା ଆକ୍ଚୁଆଲି ବିକ୍ରି କରିଛି ଆଉ 2 ଟଙ୍କା ଲାଭ କରୁଛି। ଯଦି ମୋତେ ସେ ପଚାରିବ ଯେ ମୁଁ ଶତକଡ଼ା କେତେ ଲାଭ କଲି, ତ ଆମେ ସେଠି ତାକୁ କ'ଣ ଉତ୍ତର ଦେବା? ଦେଖନ୍ତୁ, ସେ ଯଦି 10 ଟଙ୍କା ନେଇଛି, ତାହେଲେ 2 ଟଙ୍କା ଲାଭ କରୁଛି। ସେ ଯଦି 100 ଟଙ୍କା ନେଇଥାନ୍ତା, ତ କେତେ ଟଙ୍କା ଲାଭ କରିଥାନ୍ତା? ସେଟା ହିଁ ସେ ଶତକଡ଼ା ଲାଭ ପାଇଥାନ୍ତା। ତ ଯଦି 10 ଟଙ୍କାରୁ 2 ଟଙ୍କା ପାଇଛି, ତାହେଲେ ସେ 1 ଟଙ୍କାରୁ କେତେ ଟଙ୍କା ପାଇବେ? ଦେଖନ୍ତୁ, 10 ଟଙ୍କାରୁ ସେ ପାଇଛି 2 ଟଙ୍କା, ତ 1 ଟଙ୍କାରୁ ପାଇବ ସେ 2 ବିଭକ୍ତ 10 ଟଙ୍କା। ତ 100 ଟଙ୍କା ନେଇଥିଲେ ସେ କେତେ ଟଙ୍କା ପାଇଥାନ୍ତା? 2 ବିଭକ୍ତ 10 ଗୁଣନ 100 ଟଙ୍କା। ତ ଯଦି ଆମେ ଏଠି କାଟିଦେବା, ତ 10 ଦୁଣ ହେଲା 20, ଅର୍ଥାତ୍ ସେ 20 ଶତକଡ଼ା। ତ 100ରୁ ପାଇଲା କେତେ ଟଙ୍କା ଲାଭ? 20 ଟଙ୍କା। ତ ତାହେଲେ ସେ 10 ଟଙ୍କାରୁ 2 ଟଙ୍କା ପାଇଛି, ଅର୍ଥ 100 ଟଙ୍କା ଯଦି ବିକିଥାନ୍ତା, ତାହେଲେ 2 ଟଙ୍କା ସିଏ ଲାଭ ନା 20 ଟଙ୍କା ସିଏ ଲାଭ ପାଇଥାନ୍ତା। ଅର୍ଥାତ୍ ସିଏ 20 ଶତକଡ଼ା ଲାଭ ପାଇଛି। ଏଠି ଦେଖନ୍ତୁ, ମୂଳ ପରିମାଣ ଥିଲା କେତେ? 10। ତ ଲାଭ କେତେ ଥିଲା? 2। ତାହେଲେ ଶତକଡ଼ା ଲାଭ ହେଲା କେତେ? 20। ତାହେଲେ ଏଠି ଦେଖନ୍ତୁ, ଏଇଠି କ'ଣ ହେଲା? ତ ମୂଳ ପରିମାଣ କେତେ? 2। ଦେଖନ୍ତୁ, ଲାଭ କେତେ? 2 ଟଙ୍କା ବିଭକ୍ତ ମୂଳ ପରିମାଣ କେତେ ଥିଲା? 10, ମାନେ କିଣା ମୂଲ୍ୟ। ସେ 10 ଟଙ୍କାରେ କିଣିଥିଲା, ତାକୁ ହାଟରେ 2 ଟଙ୍କାରେ ବିକିଛି, ତ କିଣା ମୂଲ୍ୟ ଗୁଣନ 100। ତ ଏଇଟା ହିଁ ଶତକଡ଼ା ଲାଭର ସୂତ୍ର। ତ ଦେଖିଦିଅନ୍ତୁ, ତ ଲାଭ ମନେ କରନ୍ତୁ, ସୂତ୍ର ମନେ ସୂତ୍ରଟା କେବଳ ଆମେ ନିଜେ ତିଆରି କରିଛନ୍ତି। ତ ଏଇଟାକୁ ଭାବିକି ଦେଖନ୍ତୁ, 10 ଟଙ୍କାରୁ ଲାଭ କଲା ସେ 2 ଟଙ୍କା, 1 ଟଙ୍କାରୁ ପାଇଥାନ୍ତା 2 ବିଭକ୍ତ 10 ଟଙ୍କା, 100 ଟଙ୍କାରୁ ସେ ଲାଭ ପାଇଥାନ୍ତା 2 ବିଭକ୍ତ 10 ଗୁଣନ 100 ଟଙ୍କା। ତ ଆମେ ତାକୁ କାଟିଦେଲେ ହେଲା 20। ତ ସେ 20 ଶତକଡ଼ା ହିଁ ଲାଭ କଲା। ତ ଏଇଟାକୁ ଯେଉଁ ଲେଖା ହେଇଛି 2 ବିଭକ୍ତ 10 ଗୁଣନ 100, ତ ଏଇଟାକୁ ଦେଖନ୍ତୁ, ଏଇଟା 2 ଟଙ୍କାଟା ଲାଭ, ତ ଏଇଟା ହେଉଛି ଲାଭ, ଏଇଟା ହେଉଛି କିଣା ମୂଲ୍ୟ। ତ ଦେଖନ୍ତୁ, ତ ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100, ଏଇଟା ହିଁ ଶତକଡ଼ା ଲାଭ, ଆଉ କିଛି ନାହିଁ। ତ କେବଳ ଫାଇନାଲି ଦେଖିଦିଅନ୍ତୁ, ସେ 10 କି ମୁଁ ଏଠି ଛୋଟ ଉଦାହରଣ ନେଲି 10 ଟଙ୍କା ବୁଝିବା ପାଇଁ, ତ 10,000 ବି ନେଇପାରିବେ, ତ ନେଲେ କିଛି କଥା ନାହିଁ। ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେଇଦେଉଛି ଯେ 10 ଟଙ୍କା କିମ୍ବା 100 ଟଙ୍କାରେ ସିଏ କେତେ ଟଙ୍କା ଲାଭ କରିବ, ଦେଖିଦିଅନ୍ତୁ। ତ ଯଦି ସେ ଦେଖନ୍ତୁ 5000 ଟଙ୍କା ବିକ୍ରି କରିଥାନ୍ତା, ତ 5000 ବିକ୍ରି କରିକି ସେ ଦେଖନ୍ତୁ ଯଦି ସେ 200 ଟଙ୍କା ସେ ଲାଭ ପାଇଲା। ଦେଖିଦିଅନ୍ତୁ, ସେ 5000 ଟଙ୍କା ବିକ୍ରି କରିକି ତ ସେ 200 ଟଙ୍କା ଲାଭ ପାଇଛି, ଅର୍ଥ ସେ କେତେ ଶତକଡ଼ା ଲାଭ ପାଇଛି? ତ ଏଠି ତ 100 ନାହିଁ, ଏଠି 5000ରୁ ସେ 200 ଟଙ୍କା ଲାଭ ପାଇଛି କିମ୍ବା 5000ରୁ ସେ 2000 ଟଙ୍କା ଲାଭ କରୁଛି। ତ ସେଇ ଅନୁସାରେ ଆମେ ଚିନ୍ତା କରିବା ସେ କେତେ ଟଙ୍କା ତାହେଲେ ଲାଭ କରୁଛନ୍ତି, କେତେ ଶତକଡ଼ା, ଅର୍ଥାତ୍ 100ରୁ ସେ କେତେ ଟଙ୍କା ଲାଭ ପାଇଛନ୍ତି, ଆମେ ସେଇଟା ଚାଲନ୍ତୁ। 5000ରୁ ପାଇଛନ୍ତି କେତେ? 200 ଟଙ୍କା ଲାଭ। ଏଇଟା ଲାଭ, ଏଇଟା କିଣା ମୂଲ୍ୟ ତାଙ୍କର। ତ ଦେଖନ୍ତୁ, 5000ରୁ ପାଇଛନ୍ତି 200 ଟଙ୍କା, 1000ରୁ ପାଇଥାନ୍ତେ କେତେ? 200 ବିଭକ୍ତ 5000, 100ରୁ ସେ କେତେ ପାଇଥାନ୍ତେ? 200 ବିଭକ୍ତ 5000 ଗୁଣନ 100। ଅର୍ଥାତ୍ ଏଇଟା ହିଁ ହେବ ଶତକଡ଼ା ଯେ 100ରୁ ସେ କେତେ ପାଇଲେ, ପାଇଥାନ୍ତେ, ପାଇଲେ। ତ 5000 ତ ଲାଭ ପାଇଛନ୍ତି 200, ତ 100ରୁ କେତେ ସେ ପାଇଥାନ୍ତେ? ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲି, ତ ଏଠି ଗୋଟେ, ଏଠି ଗୋଟେ କାଟିଦେଲି, 5 20, ଅର୍ଥାତ୍ ସେ 4 ଶତକଡ଼ା ଲାଭ ପାଉଛନ୍ତି। ଏଠି ଦେଖନ୍ତୁ, ତ 5000 ଟଙ୍କା ବିକ୍ରି କରିକି ଯଦି ସେ 5000 ଟଙ୍କାରେ କିଣିକି ସେ ଜିନିଷକୁ ତ 200 ଟଙ୍କାରେ ଯଦି ସେ ଲାଭ କରୁଛନ୍ତି, ଏଇଟା କିଣା ମୂଲ୍ୟ ଧରନ୍ତୁ, ତ 5000 ଟଙ୍କାରେ କିଣିକି ସେ 200 ଟଙ୍କା ଲାଭ କଲେ, ତ ତାହେଲେ 100 ଟଙ୍କାରୁ କିଣିଥିଲେ ସେ ମାନେ କେତେ ଟଙ୍କା ଲାଭ ପାଇଥାନ୍ତେ? ଯେ 4 ଟଙ୍କା ଲାଭ ପାଇଥାନ୍ତେ। ଏଇଟା ହିଁ ଶତକଡ଼ା ହେଉଛି, ଏଇଟା ଶତକଡ଼ା ଲାଭ।
ତ ଆଉ ଗୋଟେ ଦେଖ କହିଦେଉଛି ମୁଁ ଟିକେ। ତ ମନେ କରନ୍ତୁ ମୁଁ 10 ଟଙ୍କାର ଜିନିଷ ବିକ୍ରି କଲା ପରେ, ତ ନା ସରି, 10 ଟଙ୍କା ଗୋଟେ ଜିନିଷ କିଣିଥିଲି, 2 ଟଙ୍କା କ୍ଷତି ସହିଛି। ତ କ୍ଷତି ସେଭଳିଆ ହେବ, ଯଦି 10 ଟଙ୍କାରେ ମୁଁ କିଣିଛି, 2 ଟଙ୍କା କ୍ଷତି ସହିଛି, କ୍ଷତି ଏଇଟା ହେଉଛି କିଣା ମୂଲ୍ୟ। ତ 10 ଟଙ୍କାରେ କିଣିକି ମୁଁ 2 ଟଙ୍କା କ୍ଷତି ସହିଛି, ଅର୍ଥାତ୍ ମୁଁ ଶତକଡ଼ା କେତେ କ୍ଷତି ସହିଛି। ମାନେ ଯଦି ସେ 100 ଟଙ୍କା, ତ 10 ଟଙ୍କାର କ୍ଷତି ହେଇଛି କେତେ? 2 ଟଙ୍କା। ତ 1 ଟଙ୍କାରେ କେତେ କ୍ଷତି ହେଇଥାନ୍ତା? 2 ବିଭକ୍ତ 10 ଟଙ୍କା। ତ 100 ଟଙ୍କାରେ କେତେ କ୍ଷତି ହେଇଥାନ୍ତା? ଗୁଣନ 100। ଏଇଟା ଯଦି କିଣା ମୂଲ୍ୟ 10 ଟଙ୍କାରେ କିଣିଥିଲି, ମୁଁ ତାକୁ 2 ଟଙ୍କାରେ ବିକ୍ରି କରୁଛି, ନା ସରି, 2 ଟଙ୍କା କ୍ଷତି ସହିଛି, ଅର୍ଥାତ୍ ତାକୁ 8 ଟଙ୍କାରେ ସେ ବିକ୍ରି କରୁଛି। ତ 10 ଟଙ୍କାରେ କ୍ଷତି କେତେ ତାର? 2। ତ 1 ଟଙ୍କାରେ କେତେ କ୍ଷତି ହେଇଥାନ୍ତା? 2 ବିଭକ୍ତ 10 ଗୁଣନ 100। ତ କାଟିଦେଲେ ଠିକ୍ ସେଇଭଳିଆ ହେଇଯିବ, କ୍ଷତି ବିଭକ୍ତ କିଣା ମୂଲ୍ୟ ଗୁଣନ 100। ତ ଏଇଟା ହେଉଛି ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେତେ ହେବ? ମାନେ କ୍ଷତି ବିଭକ୍ତ କିଣା ମୂଲ୍ୟ ଗୁଣନ 100, ଏଇଟା ହିଁ ହେବ ଶତକଡ଼ା କ୍ଷତି। ତ ଯେତେବେଳେ ଦେଖନ୍ତୁ ଗୋଟେ ଗୋଟେ ଜାଗା ଦେଇଥିବ ଯେ ଗୋଟେ ଛୋଟ ଉଦାହରଣ କହିଦେଉଛି ମୁଁ। ମନେକରନ୍ତୁ ଦେଇଛି ସିଏ, ତ ମୁଁ ଗୋଟେ ଜିନିଷକୁ 100 ଟଙ୍କାରେ କିଣିକି 80 ଟଙ୍କାରେ ବିକ୍ରି କଲି। ତ ଏଠି ଶତକଡ଼ା କେତେ କ୍ଷତି ସହିଲା? ତ ଏଠି ଦେଖନ୍ତୁ କିଣା ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ଦେଇଛି, କ୍ଷତି ଦେଇନାହିଁ। ଆମେ ତାକୁ କ୍ଷତି କାଢ଼ିବା। କ୍ଷତି କେତେ ହେଇଛି? କ୍ଷତି ସମାନ କିଣା ମୂଲ୍ୟ ଫେଡ଼ାଣ, ତ ଏଇଟା କିଣା ମୂଲ୍ୟ ଫେଡ଼ାଣ ସରି ହଁ ବିକ୍ରି ମୂଲ୍ୟ ସମାନ ହେଲା 20। ତ ଏଠି ଆମେ କ୍ଷତି ଆଗେ ବାହାର କରିବା, ତାପରେ ଆମେ ଶତକଡ଼ା କ୍ଷତି ପାଇବା ଯେ କ୍ଷତି ବିଭକ୍ତ କିଣା ମୂଲ୍ୟ ଗୁଣନ 100। ତ ଏଇଭଳି ଆମେ ବାହାର କରିପାରିବା। କିମ୍ବା ତ ଆହୁରି ଗୋଟେ ଭିନ୍ନ ପ୍ରଶ୍ନ ଦେଇଥାଏ। ତ ଦେଖନ୍ତୁ, 100 ଟଙ୍କାର ଜିନିଷ କିଣି 20% କ୍ଷତି ସରିଛି, କ୍ଷତି ସହିଲେ, ଏଇଟା ହେଉଛି କିଣା ମୂଲ୍ୟ, ଏଇଟା ହେଉଛି 20% ସେ କ୍ଷତି ସହିଛନ୍ତି, ତ ତାଙ୍କର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ? ତ ଏଠି ଦେଖନ୍ତୁ, 100 ଟଙ୍କାର ଜିନିଷ କିଣି 20% କ୍ଷତି ହେଲେ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ କେତେ ହେବ? ଏଠି ଦେଖନ୍ତୁ, ଯେତେବେଳେ ସେ 100 ଟଙ୍କାର କିଣିଛନ୍ତି ଆଉ 20% କ୍ଷତି ସହିଛନ୍ତି, ଆଉ ବିକ୍ରି ମୂଲ୍ୟ ତାଙ୍କର କେତେ ହେବ ବର୍ତ୍ତମାନ ଦେଖନ୍ତୁ। ତ ସେ କେତେ ଟଙ୍କା ତାହେଲେ ତାକୁ ବିକ୍ରି କରିଛନ୍ତି? ଦେଖନ୍ତୁ, ଶତକଡ଼ା ମାନେ କ୍ଷତି, 20% କ୍ଷତି ଅର୍ଥ କ'ଣ? 100 ଟଙ୍କା କିଣା ବେଳେ ବିକ୍ରି କେତେ? କ୍ଷତି 20 ଟଙ୍କା। ତ ବିକ୍ରି କେତେ ହେବ? 80 ଟଙ୍କା ହେବ। କାହିଁକିନା ତ ମୋର କହିବା ଉଦ୍ଦେଶ୍ୟ ହେଲା ଯେ 20% ଶତକଡ଼ା କ୍ଷତି କିମ୍ବା ଶତକଡ଼ା ଲାଭ ଯେଉଁଠି ଦେଇଥିବ, ଗୋଟେ ଜାଗାରେ ଲେଖିଛି 20% କ୍ଷତି, ତ ୟାର ଅର୍ଥ ଆମେ କ'ଣ ବୁଝିବା ଯେ 20% କ୍ଷତି ଅର୍ଥ 100 ଟଙ୍କାର କ୍ଷତି ହେଉଛି 20 ଟଙ୍କା। ତ ଯେତେବେଳେ ଦେଇଥିବ 20% ଲାଭ, ତ ଲାଭ ୟାର ଅର୍ଥ କ'ଣ? ତ 100 ଟଙ୍କା କିଣା ବେଳେ ତାର ଲାଭ କେତେ ହେବ? ତ ୟାର ତ 100 ଟଙ୍କା କିଣିକି ସେ 100ରୁ ସେ ଲାଭ ପାଇଛି 20 ଟଙ୍କା। ତ ୟାର କ୍ଷତି ଅର୍ଥ କ'ଣ? 100ରୁ କ୍ଷତି ହେଉଛି 20। ତ ଠିକ୍ ସେଇଭଳିଆ ତ ଯେତେବେଳେ ଶତକଡ଼ା ଲେଖିଥିବ, ଆମେ ସେତେବେଳେ ତାକୁ 100ରୁ ହିସାବ କରିକି ତାପରେ ତାର ପ୍ରଶ୍ନ ଅନୁସାରେ ଆମେ ତାର ଉତ୍ତର କରିବା। ଠିକ୍ ଅଛି, ଧନ୍ୟବାଦ। ତ ମୁଁ ୟାର ନେକ୍ସଟ ଇଏ ଭିଡ଼ିଓରେ ମୁଁ ତାର ପ୍ରଶ୍ନ ଉତ୍ତର ଅଛି ବହିରେ, ମୁଁ ଛାଡ଼ିଦେବି 10ଟା କି 15ଟା ପ୍ରଶ୍ନ ଉତ୍ତର।